ହ୍ୟାଲୋ, ହାଇ, ନମସ୍କାର। ମୁଁ ସଂଜ୍ଞା, ମୁଁ ଆପଣମାନଙ୍କୁ welcome କରୁଛି ଆଜି ମୋର ନୂଆ ଭିଡ଼ିଓକୁ। ଆଜି ହେଉଛି 25 ମେ, ଯେଉଁଟାକି ଆମର ଆଜି ମ୍ୟାରେଜ୍କୁ 4 ମାସ କମ୍ପ୍ଲିଟ୍ ହେଉଛି। ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆମେ ଆଗକୁ ବଢ଼ୁ। And thank you so much ମୋ ହଜବେଣ୍ଡକୁ, ଯିଏକି ମୋତେ ଏତେ ଲାଡ଼ ପ୍ୟାରରେ ରଖିଛନ୍ତି। ବାସ୍, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସବୁବେଳେ ତାଙ୍କୁ ଖୁସିରେ ରଖନ୍ତୁ। Okay, emotional control. ଚାଲନ୍ତୁ ଦେଖିବା କ'ଣ କରୁଛୁ କ'ଣ ନାହିଁ ଆଜି ଗୋଟେ ଦିନରେ। ଆମେ ସବୁବେଳେ ଚାହୁଁ କି ଆମର ଆନିଭର୍ସରୀ କିଛି ନା କିଛି କରିକି, ଯେଉଁଟାକି ସବୁବେଳେ ମେମୋରି ଭଳି ଆମେ ମନେ ରଖିବୁ। କିଛି ନା ଛୋଟ ହଉ ବଡ଼ ହଉ, କିଛି ବି ସେଲିବ୍ରେସନ୍ ଆମେ କରୁ। ତ ଆଜି ବି ଚାଲନ୍ତୁ ଦେଖିବା କ'ଣ କରୁଛୁ କ'ଣ ନାହିଁ, ସବୁ କିଛି ମୁଁ ଆପଣଙ୍କ ପାଇଁ ଭିଡ଼ିଓରେ ମୁଁ ଦେଖେଇବି। ସେ ପର୍ଯ୍ୟନ୍ତ ମୋ ସାଙ୍ଗେ ଆପଣମାନେ କନେକ୍ଟ ହେଇକି ରୁହନ୍ତୁ। ଆଣ୍ଡ ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି। ଆକ୍ଚୁଆଲି ସେ ଗଲା ପରେ ମୁଁ ଶୋଇ ପଡ଼ିଥିଲି। ତ ଏବେ ମୁଁ ଫ୍ରେଶ୍ ହେଇକି କାମ ସରିଲାଣି ମୋର। ଚାଲନ୍ତୁ ଖାଇବା ଆଣ୍ଡ କ'ଣ କରୁଛୁ କ'ଣ ନାହିଁ ମୁଁ ସବୁ କିଛି ଦେଖେଇବି। ମୋତେ ଆଜି ବ୍ରେକଫାଷ୍ଟରେ ବ୍ରେଡ଼୍ ଜାମ୍ ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ମୁଁ ଏଇନେ ମୋ ପାଇଁ ଗୋଟେ ବ୍ରେଡ଼୍ ସେକୁଛି। ଆଣ୍ଡ ସକାଳେ ଆଜି ରୋଷେଇ ସରିଯାଇଥିଲା, ତାଙ୍କ ପାଇଁ ଆଜି ଡାଲି ହେଇଥିଲା। ଯେହେତୁ ମୁଁ ଡାଲି ଖାଏନି, ମୁଁ ପଖାଳ ଖାଇବି। ତ ୟା ଭିତରେ ମୁଁ ବି ଏଠି ବସେଇ ଦେଇଛି ମୋ ପାଇଁ ଆଳୁ ସିଝା। ପଖାଳ ମାନେ ମୋତେ ଟିକେ ଆଳୁ ସିଝା ଦରକାର। ଚାଲନ୍ତୁ ତାକୁ ବ୍ରେକଫାଷ୍ଟ କରିବା, ଦେନ୍ ଟମାଟୋ ବି ଟିକେ ସେକିବି, ଦେନ୍ ଲଞ୍ଚ କରିବା। ଏଠି ତ ବହୁତ ହି ଗରମ ପଡ଼ୁଛି, କୁହନ୍ତୁନି, ଏତେ ଗରମ ଯେ ପଖାଳ ନ ଖାଇଲେ ମୋତେ ଭାରି ଅଧୁରା ଲାଗୁଛି। ଦିନେ ଅଧେ ଯାହା ବି ମସଲା ମସଲି ଖିଆ ହେଉଛି କ'ଣ, ସିଏ ମାନେ ବିଲକୁଲ ବି ଇଏ ନୁହଁ ଖାଇବା ପାଇଁ। ଏଠି ବହୁତ ଗରମ ପଡ଼ୁଛି, ଯାହା କିଛି ଆମର ଯେହେତୁ ଫୋର୍ଥ ଫ୍ଲୋର୍, ତ ବେଶୀ ଗରମକୁ ଖରା ଜଣାପଡ଼ୁଛି। ଠିକ୍ ଅଛି, ଚାଲନ୍ତୁ, ମୋ ବ୍ରେଡ଼୍ ଏବେ ରେଡ଼ି ହେଇଗଲାଣି, ଆଗ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିଦେବା। ଆଜି ବ୍ରେକଫାଷ୍ଟରେ ବ୍ରେଡ଼୍ ବଟର୍, ତା ସାଙ୍ଗେ ମୁଁ କିଛି ତାଳ ନେଇଛି, ଯେଉଁଟାକି ମୋର ଫେଭରେଟ୍। ଚାଲନ୍ତୁ ଆଗ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିଦେବା।
ଯେତେବେଳେ ଅଫିସ୍ ଲିଫ୍ଟଟା ଖାଲି ଥାଏ, ଇଏ ଏଇଆ ହିଁ କରନ୍ତି।
ଏଇଠି ମୁଁ ଟମାଟୋ ସେକିବା ପାଇଁ ଛାଡ଼ିଥିଲି, ସେଇଟା ଅଲମୋଷ୍ଟ ହେଇଗଲାଣି। ଏହା ଭିତରେ ବାଇଗଣ ବି ମୁଁ ପୋଡ଼ୁଛି। ପଖାଳ ଭାତ, ତା ସାଙ୍ଗେ ଟମାଟୋ ଚକଟା, ବାଇଗଣ ଚକଟା, ଆମ୍ବ, ତା ସାଙ୍ଗରେ ଆଳୁ ଚକଟା। ଏଇଟା ହେଲା ଆଜିର ମୋର ପଖାଳ ଥାଳି। ଚାଲନ୍ତୁ ଏଇନେ ଆଉ ପଖାଳ ଖାଇବା।
ଆଜି ଆସିବା ପାଇଁ ବହୁତ ଲେଟ୍ ହେଇଥିଲା। ମୁଁ ଯେତେବେଳେ ପଚାରିଲି କ'ଣ କରୁଛ, ଏତେ ଯାଏଁ ଆସିନ, ମୋତେ କହୁଛନ୍ତି ନା ଦେଖ, ମୋର ଗାଡ଼ି ସର୍ଭିସିଂ ଚାଲିଛି। ସିଏ ଆସି ଘରେ ପହଞ୍ଚିବା ପରେ ଆମେ ବାହାର ଯାଇଥିଲୁ ଟିକେ କେକ୍ ଆଣିବା ପାଇଁ। ସେ କହିଲେ ଚାଲ ଯିବା, କେକ୍ ନେଇକି ଆସିବା। ଦେନ୍ ବହୁତ ସାରା ଅପସନ୍ସ ଥିଲା, ଆମେ ଖୋଜି ଖୋଜି ଗୋଟେ କେକ୍ ନେଇକି ଘରକୁ ଆସିଯାଇଥିଲୁ।
କଣ କରୁଛ କି ଆଉ?
ମୁଁ ଅଣ୍ଡା ଟିକେ ଧୋଇ ସିଝେଇବି।
ଦେଖିବ ଅଣ୍ଡାଟା।
ପାଣି ପୁରେଇ ଦେଖିବ।
ଜୋରେ କୁହ।
ଟାଣା ଟାଣା।
ଆଜି ଆମ ଭିଡ଼ିଓରେ ପାଗଲାଟା ପଳେଇ ଆଇଲା। ହେଇଠି ପାଗଲାଟା ଦେଖିପାରୁଥିବେ ଆପଣ। ଏତେ ମଟର ହେଇଛି ତ ଅଧିକ ହେଇଯିବନି? ଆଉ କଣ ଆସିଛି? ଟାନ୍ ଟାଣାନ୍। ଗୁପଚୁପ କଣ ପାଇଁ ହେଇଛି?
ଗୁପଚୁପ ତ ମୋ ସ୍ୱାମୀ ଆଜି ଡେରିକି ଆସିଲେ, ମୁଁ ରାଗିବି ବୋଲି ସେ ଗୁପଚୁପ ନେଇକି ଆସିଛନ୍ତି ବ୍ରାକେଟରେ ମିଛରେ। ସିଏ ଆସିଲେ, ସିଏ ଆସିକି ପହଞ୍ଚିବା ପରେ ଆମେ ଗଲୁ।
କଣ କାଟୁଛ କି?
ସେ ଗୁପଚୁପ ନେଇକି ଆସିଥିଲେ, ଯେହେତୁ ଆମର ଆଜି 4 ମନ୍ଥ ଆନିଭର୍ସରୀ କମ୍ପ୍ଲିଟ୍ ହେଉଛି। ତାପରେ ସିଏ ଆସିଲା ପରେ ତାଙ୍କର ମୋର ଗଲୁ, ଟିକେ କେକ୍ ନେଇକି ଆସିଲୁ। ମୁଁ କହିଥିଲି ଯେମିତି ଆଜି ମର୍ଣ୍ଣିଂରେ ଆମର କିଛି କିଛି ଆମେ ସେଲିବ୍ରେସନ୍ କରୁ, ତ ନେଇକି ଆସିଲୁ। ଘୁଞ୍ଚ ବା, ହ୍ୟାଲୋ, ଘୁଞ୍ଚୁ ନା। ଚାଲନ୍ତୁ ଦେଖିବା କ'ଣ କରୁଛି କ'ଣ ନାହିଁ। ରାତି ପାଇଁ ମଟର ବି ଏଇନା ମୁଁ ବସେଇ ଦଉଛି, ତା ଭିତରେ ବାକି କାମ ସାରି ଦେଇଥିବା।
ଭୋକ ହେଲାଣି, ଚାଲ।
ନିଅ, ତ ମୋ ପାଇଁ ପ୍ୟାର ସେ ନେଇକି ଆସ, ମୁଁ ତମକୁ ପ୍ୟାର ସେ ଖୁଆଇ ଦଉଛି ପୁରେଇକି। ବଡ଼ ଆଙ୍ଗୁନ।
ବଢିଆ।
ଏମିତି କଲେ କେମିତି ଜାଣିବି?
ତମେ ଗୋଟେ ଖାଅ।
ଫେମସ୍ ପାଣି। ଏଠି ବହୁତ ଜାଗାରେ ମିଳୁଛି ଏଇ ଯୋଉ ରେଡିମେଡ୍ ବାଲା। ଆମ ଦିଦି କରିଛନ୍ତି ଏଇଟା।
କଣ ସରିଲା ତମର?
ହଳଦୀ ଗୁଣ୍ଡ ଖାଲି କରିନି, ଭୁଲି ଯାଇଛି।
କଣ ମସଲା ଫସଲା ପକେଇ ସାରିଲଣି କି?
ରାଗ ନା ନର୍ମାଲ?
ଟିକେ ରାଗ ହେଲେ ଚଳିବ, ନହେଲେ ମୁଁ ଟିକେ ଲଙ୍କା ଚକଟିବି, ତେନ୍ତୁଳି ଟିକେ ଚକଟିବି।
ସେଥିରେ ଆକ୍ଚୁଆଲି ଲଙ୍କା ଟିକେ ଚକଟି ଖାଇଲେ ମଟରରେ ଭଲ ଲାଗେ।
ଲଙ୍କା ତେନ୍ତୁଳି ପାଣି ଦିଏ ନା, ଆମେ ଲଙ୍କା ତେନ୍ତୁଳି ପାଣି ଦବା, ତାହେଲେ କମ ରାଗ କର।
ଲଙ୍କା ଟିକେ ଦେଲେ ଏଇଥିରେ ଦବାନି, ଖାଇଲେ ଆସିଦବା।
ଏବେ ନାଇଁ, ହଁ, ଲଙ୍କା ତେନ୍ତୁଳି ପାଣି କରିଦିଆ। ଲୋକମାନଙ୍କ ହାତରେ ପାଗଲାକୁ ଦେଖେଇବି।
ଆରେ କାହିଁକି ଦଉଛ?
ପାଗଲା।
ଏଠି ମୋ ମଟର ସିଝି ଯାଇଛି।
ଫିଟି ଯାଇଛି।
ତମେ କହିଲ ଫିଟା ମଟର ମୁଁ ଖାଇବି, ମୋ ପାଇଁ ମଟର ଫିଟେଇ ଦବ।
ପାଣି ତରକାରୀ। ହଉ ଚାଲ କରିଦିଅ, ଚାଲ ଟପଟ ଖାଇବା।
ୟା ଭିତରେ ଆମ ଫ୍ଲିପକାର୍ଟରୁ ଅର୍ଡର ଆସିଯାଇଛି। ଏଇଟା ହେଲା ବେଙ୍ଗ।
ତାପରେ ଚେଙ୍ଗ।
ଏଇଟା ହେଲା ଚେଙ୍ଗ। ଏଇଟା ହେଲା କୁରକୁରେ, ଏଇଟା ମୋ ଫେଭରେଟ। ଏଇଟା ହେଲା ଆଉ ଗୋଟେ ବେଙ୍ଗ।
ମାଲୋ ନେ।
ଏଇଟା କଣ ଗୋଟେ ମଟର କଣ ଗୋଟେ ଅର୍ଡର ମାରିଛନ୍ତି। ଗୋଟେ ଘରେ ପ୍ୟାକେଟ ଥିଲା, ଖୋଲା ହେଇନି, ଆଉ ଗୋଟେ ମଗା ହେଇଛି।
ମଟର, ବୁଟ, ଚଣା।
ହୁଁ, ଭେଣ୍ଡିଟା କିନ୍ତୁ ଭଲ ଦେଇଛି ଦେଖ।
ଭେଣ୍ଡି କେତେ ଟଙ୍କା ଜାଣିଛ ତ? 9 रुपए में भेंडी।
35 ଲେଖା ହେଇଛି।
9 रुपए में भेंडी।
କେତେ ଅଛି କହିଲ? 250।
ଭଲ ଅଛି ଭେଣ୍ଡିଟା?
ହୁଁ, ଠିକ ଅଛି।
9 रुपए में भेंडी।
250। ଗରମ ହେଲା। କଣ ଦହି ଆଉ କ୍ଷୀର। ଏଇଟା ଆମର ଆସିଛି ନ୍ୟୁ ରେସିପି ପାଇଁ। ରେସିପି କରିକି ଭିଡ଼ିଓ ପୋଷ୍ଟ କରି ଦେଖିବେ। ଏଇଟା ହେଲା ଚନ୍ଦ୍ରମୁଖୀ। ଚନ୍ଦ୍ରମୁଖୀ, ତାପରେ ଆଉ ଆସିବନି। ରସୁଣ ଲୁଣ ପ୍ୟାକେଟ ସେ କଣ କରିଛି?
କଣା ନାହିଁ ତ?
କଣା ନାହିଁ, ମୋ ରସୁଣ ହେଇଯାଇଛି। ଟଣା ଟଣା। ଆପଣମାନେ ଜାଣିପାରିବେ ମିଲ୍କ ମେଡ୍ ଆଉ ଦହି ମୁଁ କ'ଣ କରିବାକୁ ଚାହୁଁଛି, ଆପଣମାନେ କମେଣ୍ଟରେ ମୋତେ କହିବେ। ତା ସାଙ୍ଗରେ ଆସୁଛି ହାର୍ପିକ୍। ହାର୍ପିକ୍ ସରିଯାଇଥିଲା। ବେବି ପଟାଟୋ। ଏଇଟା କ'ଣ? ଇଏ ଏଥର ଭଲ ଦେଇନି, ୟା ପୂର୍ବ ଥର ଭଲ ଦେଇଥିଲା। ଏଇଟା ଝିଟି ପିଟି ଭଳିଆ ଦେଖାଯାଉଛି।
ସେ
ଏଥର ଭଲ ଦେଇନି, ତା ନର୍ମାଲ ଆଳୁ ଦେଇଦେଇଛି। ୟା ପୂର୍ବ ଥର ବେବି ପଟାଟୋ ଆଣିଥିଲେ, ବଢ଼ିଆ ଥିଲା। ମୁଁ କହିଲି ଅର୍ଡ଼ର କର, ତୁ ଭାଜିକି ଖାଇବା। ଏଇଟା କମ୍ପ୍ଲେନ୍ ଦିଅ। ଇଏ ଭାରି ଅସନା ହେଇଛି। ଓକେ, ୟା ଭିତରେ ମୋ ତରକାରୀ ବି ହେଇଗଲାଣି। ଚଲନ୍ତୁ ବନ୍ଦ କରିବା। ମଟର ତରକାରୀ ହେଇଗଲାଣି, ଟିକେ ଗରମ ମସଲା ପକେଇଦବା।
ଗରମ ମସଲାଟା ତ ଅଧିକ ଗରମ ହେଇଥିବ ଏବେ।
ଆଉ ଟିକେ ଧନିଆ ପତ୍ର।
ଟିକେ ନୁହେଁ, ଅଧିକ।
ରେଡି ହେଇଗଲା।
ଘୁଗନି ଘୁଗନି, 20 ଟଙ୍କାରେ ଘୁଗନି।
ହୁଁ, ସେ ଦିଦି ସାଙ୍ଗେ ସଙ୍ଗାତ ଆସିବ।
ଆଉ କି ଆମ ଉପରେ ଫୁଟୁଛନ୍ତି ନା ଫୁଟୁନାହାନ୍ତି?
ତାହା।
ଏଇଟା ତାଙ୍କ ଉପରେ କହିଲା। ଆରେ, କଣ କରୁଛ?
ଏଇଟା ମୋ ସ୍ୱାମୀଙ୍କ ଡିମାଣ୍ଡରେ ହଉଛି ଭୁରା ଉପମା।
ନାହିଁ ପମା ଯାହାର ଉପମା।
ଇଏ ନାହିଁ ପମା ଯାହାର, ସେଟା ଅନୁପମା।
ଅଛି ପମା ଯାହାର ଉପମା।
ହଁ, ସିଏ ହେଲା ଉପମା।
ଉପମା ଘୁଗୁନି ଆପଣମାନେ ତ ପୁରୀରେ ଖାଇଥିବେ, ଆମ ବ୍ଲଗରେ ଦେଖିଥିବେ ରାତି 9ଟା 9:30ରେ ଆମେ ଯେମିତି ଖାଇବାକୁ ଯାଉ। ଆଉ ସେମିତି ଆମେ 9ଟା 9:30ରେ ଉପମା ଚାଲିଛି। ଏମିତି ହେଲେ ଜଷ୍ଟ ତଳେ ଯେ ଦୋକାନ ଷ୍ଟଲଟା ପକେଇବୁ ଆଉ।
ରୋଷେଇ ଚାଲିଛି, ସରିଲେ ଷ୍ଟଲଟା ପଡ଼ିବ। ତରକାରୀ ରେଡି ହେଲାଣି। ସାହୁ ଉପମା ସେଣ୍ଟର।
ଖାଇକି ଆଗ ଦବ ଏଇନି ମତେ।
ସାହୁ ଉପମା ସେଣ୍ଟର।
ତମେ ମତେ ଆଗ ଦବ।
ଥରେ ଖାଆନ୍ତୁ, ବାର ବାର ଆସନ୍ତୁ।
ହଉ, ତମେ ମତେ ଆଗ ଦବ, ହେଲା।
କଣ? ମୁଁ 2 ଟଙ୍କା।
ଆଜ୍ଞା।
2 ଟଙ୍କାର ଉପମା ଖାଇବି, ବେଶୀ ଖାଇପାରିବିନି।
ଏମିତି ଝାଳ ନାଳରେ ତମକୁ ପରିଶ୍ରମ କରି କରିଦେବି, 2 ଟଙ୍କା ତମେ ଦବ?
2 ଟଙ୍କା ଟିକେ ବଡ ଜାଣିଛ ତ।
ହଁ, ହଉ, 2 ଟଙ୍କା ଲେଖାଏ ଦବ, ଓକେ।
कोई भी पैसा छोटा नहीं होता।
ଓକେ।
ସୁଜି।
ରହିଲେ ହେଇଯିବ।
ଚଲୋ, ରୋଷେଇ କମ୍ପ୍ଲିଟ, ଚଲୋ କେକ୍ କାଟିବା।
ଆମେ ଯାଇଥିଲୁ, କେକ୍ ନେଇକି ଆସିଯାଇଛୁ। ଆଜି ଗୋଟେ ନୂଆ ଜାଗାରୁ ଆଣିଛୁ। ସେ ଗୋଟେ ନୂଆ ଜାଗାରୁ ନେବା। କ'ଣ ହେଇଥିଲା? ଡର୍ଟ ଆଣ୍ଡ କ'ଣ ଥିଲା ଏଇଟା? ତା ବେକରୀ ସପ୍ଟା କ'ଣ ଥିଲା?
Duff by Duff as you like.
Like. ଚଲୋ, ଆମକୁ ସମସ୍ତେ ୱିଶ୍ କରିଦେବ, ମୁଁ କହିଦେଉଛି।
ଲେଖା ହେଇଛି ପେଷ୍ଟ୍ରି, କିନ୍ତୁ ଅଛି ଆମର କେକ୍।
ହଁ, ଏଇଟା ସିଏ ବେଶୀ ତାର ପେଷ୍ଟ୍ରି ଉପରେ ହିଁ ସେ କରୁଛନ୍ତି। ତ କେତେ ଭେରାଇଟି ପେଷ୍ଟ୍ରି ତାର ନଥିଲା କି? ବହୁତ ବାଛିବା ପରେ ଆମେ ନେଇକି ଆସିଲୁ ଏଇଟା।
ପଡ଼ିଗଲା, ଖୋଲିଗଲା। ଆମ୍ବ, ପୁଣି ଆମ୍ବ।
ଯେହେତୁ ଆମେ 2 ଜଣ, ତ କେକ୍ ଆଣିଲେ ତାକୁ ଖାଇକି ସାରିବାକୁ ପଡ଼ିବ। ତ ଖୋଜି ଖୋଜି ତିନି ଚାରିଟା ବୁଲିବା ପରେ ସବୁଠୁ ଛୋଟ ଯୋଉଟା ଥିଲା ତାକୁ ଆଣିଲୁ। ୟାଠୁ ଆଉ ଛୋଟ ନାହିଁ।
ଗଲା, ଖସେଇଦେଲା।
କ'ଣ ଖସେଇଲି?
ସେପଟେ ଏଠି ଖସିଗଲା।
ସେ ଚଳିବ, ଲଗେଇଦେବା।
ଛାଡ଼ିଦେଲା।
କାହିଁକି?
ଚଲୋ।
ମୁଁ ହାପି ବର୍ଥଡେ, ମୋତେ ହାପି ବର୍ଥଡେ କହିବ, ମୁଁ କାଟିବ, ଓକେ?
ନୋ।
ମୁହଁରେ କିଏ ମନା କରେ?
ହାପି ଆନିଭର୍ସରୀ, ମୋରି ବାର୍ଥଡେ ଆଜି।
ଆମର ବର୍ଥଡେ, not ମୋର।
Happy anniversary.
Thank you. ଚାଲ ଚାଲ ଚାଲ।
Thank you. ମୁଁ ସେଠି ଦେଇଦିଅ, ମୁଁ ସେଠି ଦେଇଦିଅ। ଆମ ଦି ଜଣ ତରଫରୁ ଫାଷ୍ଟ।
ଆଜି କେହି ଖାଇବେନି, କାହାର ଇଚ୍ଛା ନାହିଁ, କେହି ଖାଇବେନି।
ହଁ, ଦିଅ।
ସେ ଖାଇସାରିଲାଣି, ସେ ଆଉ ଖାଇବନି। ପ୍ରିନ୍ସ, ନିଅ, ମ୍ୟାଙ୍ଗୋ କେକ୍ ନିଅ। ସେ ଫୋନ ଭିତରେ ଆସି ଖାଇଦେଲେ। ନିଅ ବାପା, ନିଅ।
କଣ କହୁଛ? ଇଆଡ଼େ ଆସିଛି, ଦେଲ ମତେ, ଖୁଆଇଦେଲ।
ଆମ ୟୁଟ୍ୟୁବର ମାନଙ୍କୁ ଦିଆହେଇନି।
ବାବା, ତମେ ଖାଇସାର।
ସେଠି ଦେ, ସେଠି ଦେ।
ୱାଓ, ତମେ ବା ଦେଲୁ, ତମେ ଖାଇଲନି।
ଆମେ ଦେଲୁ।
ହେଲା।
ଆଉ ନେ।
ହେଲାନି ଆପଣମାନଙ୍କ ପାଇଁ।
ଆପଣମାନଙ୍କ ପାଇଁ ଏଇଠୁ। ଯଦି ଆଉ ଖାଇବିନି, ଆଉ ଖାଇବିନି, ଷ୍ଟପ୍ କର। ଏଇଟା ଓଲଟା ଦେଖୁଛି।
ଦେଖାଉ, କ୍ୟାମେରା ଦେଖାଉଛି ବା। ଆରେ ତମେ ବ୍ଲଗ ରେ ବାହାରିଲ। ଆରେ ତମେ ବ୍ଲଗ ରେ ବାହାରିଲ, ବୁଝିପାରୁନାହାନ୍ତି ସେ। ହଁ, ତା ଠିକ ଅଛି ନା, ଫ୍ରଣ୍ଟ କ୍ୟାମେରା ଦେଖାଉଛି।
ବ୍ଲଗ ରେ ଆପଣ ମାନେ ବାହାରିଥିଲେ ପୁରା, କ୍ୟାମେରା ବୁଲି ଯାଇଥିଲା। କଣ କହୁଛି? ହଁ, ମ୍ୟାଙ୍ଗୋ କେକ୍ ଟା ତତେ ମିଠା ଲାଗୁଛି ନ ଖାଇକି ପବନ ଖଣ୍ଡେ।
ହଁ, ମିଠା ଲାଗିଲା ନା ଲାଗିଲାନି? ତୁ ଏଇଟା ନେ, ଖାଇଦେ, ଏଇଟା ମିଠା ଲାଗିବନି। ନେ ନେ ନେ, ଏଇଟା ଖାଇଦେ। ଏଇଟା ବଟରଫ୍ଲାଏ ନୁହଁ, ଏଇଟା କ୍ୟାପ୍ ଟା। ତୁ ଚାହିଁଲେ ମୁଣ୍ଡରେ ଏମିତି ପିନ୍ଧିଦବୁ, ଏମିତି ଏଇଠି ଲଗେଇ ବୁଲିବୁ। ପିନ୍ଧି ଦେଇକି। ଇଏ ବ୍ଲଗର ଲୋକ ଆସିଲେ।
କୋଉଟା ହେଲା? ମାଉଲୁ କାଇଁ?
ଭାଇ ଯାଉଛନ୍ତି ସନ୍ଧ୍ୟା ଆସି ଚାଲିବା ପାଇଁ କି। ହେଇ, ନେ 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 ନେ।
ତଳକୁ ଦେଖ।
କୋକୋ, ନେ। ନେଥି କାଇଁ? ନେଥି କାଇଁ? କୋକୋ, ନେଥି କାଇଁ? କୋକୋ ରାଗିଛି ନା କଣ? ଆ ସେ ତତେ ମୁଁ ଆଇସ୍କ୍ରିମ କେକ୍ ଦେବି। ତାକୁ ଟେକିକି ନେଇ ଆସୁଛନ୍ତି। ନେଥି, ନେଥି।
ସେ ବଜା ବଜେଇ ଯିବେ ଦିଟାକୁ। ସେ ଠିଆ ହେଇଗଲା।
ସେ ହାତ ବଢେଇଲାଣି ଆନ୍ସର କରିବ ତାକୁ। ସେଟା ସାଙ୍ଗ ହେଇଗଲାଣି ତା ସାଙ୍ଗରେ। ପ୍ରିନ୍ସି, କୋକୋଟା ନବ?
ଖରା ଯୋଗୁ ପ୍ରମୋସନ ହେଇଛି। ଡାଇବେଟିସ୍ ଅଛି, ମମିକୁ ଦେନା, ମତେ ଦେଇଦେ।
ତମକୁ ଡାକୁଛି, ଆସ ନିଅ। ଆଁ କର, ଆଁ। ଆରେ ଆଁ କରୁନ, ଭାଇଙ୍କୁ ଡାକ, ଆଁ କର। ପ୍ରିନ୍ସି ଖାଇସାରିଲାଣି, ତମେ ଆଁ କର। ଦେଖ, ନିଅ ନିଅ ଦିଦି। ତମେ କାଟିଦିଅ ସେପଟୁ। ଦିଦି ନିଅ। ହ୍ୟାଲୋ ଗାଇସ୍, କେକ୍ ନିଅ।
ଆଜି ଆମ ଡିନରରେ ଉପମା, ଗୁଗୁନି। ମୋତେ ଏମିତି ଅଲଗା ଅଲଗା ପସନ୍ଦ, ତାଙ୍କୁ ଏମିତିଆ ପସନ୍ଦ ଖାଇବା ପାଇଁ ମିଶେଇକି। ମୁଁ କହିଲି ଖା, ମୁଁ ଅଲଗା ନେବି। ଚାଲନ୍ତୁ, ଡିନର କମ୍ପ୍ଲିଟ୍ କରିଦେବା।
ଯେମିତିକି ମୁଁ କହିଥିଲି, ଆଜି ଆମର 4th month anniversary complete ହେଉଛି। ତ ସବୁ ମନ୍ଥ ପରି ଆଜି ବି ଆମେ ସେଲିବ୍ରେସନ୍ କଲୁ। And thank you so much to my hubby for everything. କିଏ ଫେସ୍ କରୁଛନ୍ତି ଦେଖୁନାହାନ୍ତି? ଇଏ କ'ଣ କର?
ମିଡୁଆନଙ୍କର ଶୋଇବି, ଅଫିସ୍ ଅଛି।
ଘଣ୍ଟାରେ 11ଟା ବସି ଏ ଟୋକା କୁଆଡ଼େ ଶୋଉଥିଲେ ପରା।
ନା, ରାତିରେ ବସି ମୁଁ ମାଳା ଜପୁଥିବି ନା।
ପଇସା ଗଞ୍ଚ କହୁନା। ଓ ମାଇ ଗଡ୍, ମୋ ଚୁଟି ଫସିଗଲା। ତ ଗୋଟେ ଦିନ ଆଜି କ'ଣ କଲେ କ'ଣ ନାହିଁ, ସବୁ କିଛି ଆମେ ଆପଣଙ୍କୁ ଆମ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ବହୁତ ପରିମାଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜି କେତେ ଜଣ କମେଣ୍ଟ ଦେଇଛନ୍ତି।
ହଁ, ମୁଁ ଜଷ୍ଟ କହି ଆସିଥିଲି। ଆଜି ଭଲ ପାଇବା ଆସିଛି କହିଲାଠୁ।
ହଁ, ଭଲ ପାଇବା ଦେଇଛନ୍ତି। ଆଉ ଯେମିତିକି ମୁଁ କହିଥିଲି ମୋ ପ୍ରିଭିୟସ୍ ଭିଡ଼ିଓରେ, ମୁଁ କିଛି ସରପ୍ରାଇଜ୍ କହିବାକୁ ଯାଉଛି। ସେ ମୋତେ କହିଛନ୍ତି ଠିକ୍ ଅଛି, ରୁହ ୟାର, ଇଏ ସବୁବେଳେ ଭିଡ଼ିଓ କରି ମୋତେ ହସେଇବେ। ରୁହ, ମଜାକ କରନି। ତ ସେ ଲେଖି, ଆରେ ରୁହ।
ହଁ, ମୁଁ ମନ ଅଛି ତୁଛି କହିଦିଅ।
ସିଏ ମୁହଁ ଲୁଚିଲେ ମତେ ହସ ଲାଗିବ।
ମୁଁ କଣ ଜୋକର?
ତ ଏମିତି ଆଜି ଆମ ଦିନଟି ଗଲା। ହଁ, ମୁଁ କହୁଥିଲି ଜଣେ ଯିଏ ବି ଲେଖିଛନ୍ତି, ନାଁଟା ମୁଁ ମନ ନାହିଁ ମୋର।
ପ୍ରେମିସ୍ ୱାର୍ଲଡ।
ହଁ, ସମଥିଙ୍ଗ କିଛି ସେ ଲେଖିଛନ୍ତି, କୁହାଯିବ ଆମକୁ କହିଦେବ। ମୁଁ ସିଓର କହିବି, କହିଛି ମାନେ ମୁଁ ପକ୍କା କହିବି। ହଁ, ସିରିୟସଲି ସେ ଲେଖିଛନ୍ତି।
ୱେଟ୍, ମୁଁ କମେଣ୍ଟ ପଢ଼ୁଛି। ଆଣ୍ଡ ଆମର ତ ରେଗୁଲାର ଯିଏ କମେଣ୍ଟ ଦିଅନ୍ତି, ତାଙ୍କୁ ତ ଲଟ୍ସ ଅଫ୍ thank you. ଆଉ ହଁ, ଆଉ ଏବେ ବି ଯିଏ ବି ସବୁ ଦଉଛନ୍ତି କମେଣ୍ଟ, ତାଙ୍କୁ ବି ଢେର ସାରା ମୋ ତରଫରୁ ପ୍ୟାର।
ବନ୍ଦନା ପ୍ରଧାନ।
ଆଚ୍ଛା, ୱେଟ୍। ହଁ, ସିଏ ଲେଖିଛନ୍ତି ଆମେ ଦଉଛୁ କ'ଣ ପ୍ରିମିଷ୍ଟି ଲିଟିଲ୍ ୱାର୍ଲଡ, ହଁ।
ପ୍ରିମିଟ୍ସ ଲିଟିଲ୍ ୱାର୍ଲଡ।
ହଁ, ଆମେ ଦଉଛୁ ଭଲ ପାଇବା, ଆମକୁ ପ୍ଲିଜ୍ କହିଦବ ସିକ୍ରେଟଲି। ଯିଏ ଭଲ ପାଇବା ଦଉଛନ୍ତି ତାଙ୍କୁ କହିବନି? ନିଶ୍ଚିତ ମୁଁ କହିବି। କୁଆଡ଼େ କ'ଣ ଆମର ପ୍ଲାନ୍ ଅଛି, ସରପ୍ରାଇଜ୍ ଅଛି, ମୁଁ ନିଶ୍ଚିତ କହିବି। ମୁଁ କହିଛି ମାନେ, ବଟ୍ ଟିକେ ସମୟ ପରେ, ମାନେ କିଛି ଦିନ ପରେ। ଯେମିତି ମୁଁ କହି 10ରୁ 12 ଦିନ ଭିତରେ ମୁଁ ରିଭିଲ୍ କରିବାକୁ ଯାଉଛି। ବଟ୍ କିଛିଟା ରିଭିଲ୍ କରିବି, ପୁରା ତ ରିଭିଲ୍ କରିବିନି, ବଟ୍ କିଛିଟା ରିଭିଲ୍ କରିବି। ଆପଣମାନେ ସେଇ ପର୍ଯ୍ୟନ୍ତ ମୋ ସାଙ୍ଗେ କନେକ୍ଟ ହେଇକି ରୁହନ୍ତୁ। ଡେଲି ବ୍ଲଗ୍ ମୋର ଆସୁଛି, ଆପଣମାନେ ଚେକ୍ ବି କରନ୍ତୁ, ତାହେଲେ ଆପଣ ଜାଣିପାରିବେ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛେ। ନେକ୍ସଟ ଦେଖା ହେବା କାଲି ଆମର ଗୋଟେ ନୂଆ ଭିଡ଼ିଓରେ। ହଁ, ଆଉ ଗୋଟେ କଥା, କାଲି ଆକ୍ଚୁଆଲି ଆମର ଗୋଟେ ରିଲ୍ ଆମେ ସୁଟ୍ କରିଥିଲୁ, ଯେଉଁଟାକି ଆମେ ବ୍ଲଗ୍ରେ ପକେଇବାକୁ ଭୁଲି ଯାଇଛୁ। ଆପଣ ଚାହିଁଲେ ସେ ରିଲ୍ଟା ମୋ ଇନଷ୍ଟାଗ୍ରାମରେ ଚେକ୍ କରିପାରିବେ।
ଆମ୍ବ ରିଲ୍।
ବହୁତ ହି ସେଥିରେ ପରିଶ୍ରମ ମୋ ହଜବେଣ୍ଡ କରିଛନ୍ତି ଏଡ଼ିଟିଂରେ। ତ ଯାଇକି ଦେଖନ୍ତୁ ଆଣ୍ଡ ଭଲ ପାଇବା ବହୁତ ସାରା ଦିଅନ୍ତୁ।
ଆମଚି ମ୍ୟାଙ୍ଗୋ।
ହଁ, ରିଲ୍ରେ ୟୁଟ୍ୟୁବରେ ବି ଆମର ପୋଷ୍ଟ ଅଛି ସେଟା, ସରି, ୟୁଟ୍ୟୁବରେ ବି ପୋଷ୍ଟ ହେଇଛି। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି।
ଆଉ ହଁ, ଲୋକମାନଙ୍କୁ ରିଲ୍ ପଠାନ୍ତୁନି, ସେଇଟା ପଠାନ୍ତୁ।
ହଁ, ଆପଣଙ୍କ ପ୍ରିୟ ଲୋକମାନଙ୍କୁ କୁହନ୍ତୁ ଆପଣଙ୍କୁ ରିଲ୍ ନ ପଠେଇକି ସେଇଟା ପଠେଇବେ। ତ ଆଜି ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛି। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟାଟା।